ବର୍ଷା ଭାଙ୍ଗିଲା ଆମ୍ବ ଗଛ, ଅଳ୍ପକେ ବର୍ତିଲେ ଲୋକେ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ରାଇପଙ୍କା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଅଞ୍ଚଳରେ ଲଗାଣ ବର୍ଷାଜନିତ କାରଣରୁ ମାନ୍ଦ୍ରାବାଜୁ ଗ୍ରାମରେ ଏକ ବିଶାଳ ଆମ୍ବ ଗଛ ପଡ଼ି ଗୋଟିଏ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଏହି ଘରେ ଥିବା ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ବୁଧବାର ବିଳମ୍ବିତ ରାତିରେ ଗ୍ରାମର ଯଶୋବନ୍ତ ମାଝୀଙ୍କ ଘର ଉପରେ ଆମ୍ବ ଗଛ ପଡ଼ିଯିବାରୁ ରାତି ସାରା ପରିବାର ଲୋକେ ଭୟଭୀତ ଅବସ୍ଥାରେ ରହିଥିଲେ। ଗୁରୁବାର ସକାଳୁ ଯଶୋବନ୍ତ ମୋହନା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 3 ଘଣ୍ଟାର ପରିଶ୍ରମ କରି ଘର ଉପରେ ପଡ଼ି ରହିଥିବା ବିରାଟକାୟ ଆମ୍ବ ଗଛକୁ କଟନ ମେସିନ୍ ସାହାଯ୍ୟରେ କାଟି ସଫା କରିଥିଲେ। ଘର ଉପରେ ଗଛ ପଡ଼ିଯିବାରୁ ଗୋଟିଏ ବଖରା ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ଏହାସହ ମରଣ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।